ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି ଶନି ସାଢ଼େସାତିର ତୃତୀୟ ସୋପାନଟା ଆରମ୍ଭ ହେବ ମାର୍ଚ୍ଚ 29, 2025ରେ। ବର୍ତ୍ତମାନ ଆପଣଙ୍କର ଶନି ସାଢ଼େସାତିର ଦ୍ୱିତୀୟ ସୋପାନ ଚାଲିଛି, କିନ୍ତୁ ତୃତୀୟ ସୋପାନଟା ଆରମ୍ଭ ହଉ ହଉ ଆପଣଙ୍କ ଭାଗ୍ୟରେ ବହୁତ କିଛି ଚେଞ୍ଜେସ୍ ଆପଣ ନିଜେ ଦେଖିବାକୁ ପାଇବେ। ପ୍ରଥମ ସୋପାନରେ ଯାହା ବି ଆପଣ କଷ୍ଟ ସହିଛନ୍ତି, ଦ୍ୱିତୀୟ ସୋପାନରେ ମଧ୍ୟ, କିନ୍ତୁ ତାହା ତୃତୀୟ ସୋପାନରେ ଯାହା ସବୁ ଆପଣ ହରାଇଛନ୍ତି ସବୁକିଛି ଆପଣ ପାଇବାକୁ ଲାଗିବେ। କେବଳ ଗୋଟେ କୁମ୍ଭ ରାଶି ହିଁ ଏମିତି ଗୋଟେ ରାଶି ଅଟେ ଯିଏକି ଶନିଦେବ ଅଟନ୍ତି ତାଙ୍କ ରାଶିର ଅଧିପତି ଥିବା ଯୋଗୁଁ କୁମ୍ଭ ରାଶିର ମାନେ କହିବାକୁ ଗଲେ ଶନି ସାଢ଼େସାତିର ପ୍ରଭାବଟା ପ୍ରଥମ ଏବଂ ଦ୍ୱିତୀୟ ସୋପାନରେ ଯାହା ପାଇଥାନ୍ତି, ତୃତୀୟ ସୋପାନରେ ତାହା ମିଳିନଥାଏ। ଯେବେ ଶନି ସାଢ଼େସାତି ଚାଲିଥାଏ କୁମ୍ଭ ରାଶିରେ, ବ୍ୟକ୍ତି ତୃତୀୟ ସୋପାନରେ ବହୁତ କିଛି ଜୀବନ ତାଙ୍କର ଚେଞ୍ଜ ହେବା ସହ ତାଙ୍କର ସବୁ ଲକ୍ଷ୍ୟ ଏବଂ ତାଙ୍କର କିଛି ଇଚ୍ଛା ମଧ୍ୟ ଯାହା ସେମାନେ ବହୁ ଦିନରୁ ଭାବିଥିଲେ ସେମିତି ଇଚ୍ଛା ମଧ୍ୟ ପୂରଣ ହୋଇଥାଏ, କ୍ୟାରିୟର ବନିଥାଏ ଏବଂ ଧନବାନ ମଧ୍ୟ ହୋଇଥାନ୍ତି। ତ ଆସନ୍ତୁ ସେହି ବିଷୟରେ ହିଁ ମୁଁ ଆପଣଙ୍କୁ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ କିମ୍ବା ଭିଡ଼ିଓ ମାଧ୍ୟମରେ ଯଦି ଆପଣ କିଛି ଗୋଟେ ଜାଣିବାକୁ ପାଇଥିବେ, ବୁଝିଥିବେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଜୟ ଶନିଦେବ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। କୁମ୍ଭ ରାଶି ଶନି ସାଢ଼େ ସାତର ତୃତୀୟ ସୋପାନଟା ଆରମ୍ଭ ହେବ ମାର୍ଚ୍ଚ 29, 2025ରେ। 30 ବର୍ଷ ପରେ ଏମିତି ଏକ ସ୍ଥିତି ଉପୁଜିଛି ଯେଉଁଟାକି ଶନିଦେବ ନିଜ ରାଶିରେ ଲଗ୍ନରେ ରହିଛନ୍ତି, ଯେଉଁଟାକି କୁମ୍ଭ ରାଶିର ନିଜ ରାଶି ଏବଂ ଲଗ୍ନରେ ରହିଛନ୍ତି 30 ବର୍ଷ ପରେ। ବେଶୀ ଦେଖିବାକୁ କହିବାକୁ ଗଲେ ଆପଣଙ୍କର ମାନେ ଯେଉଁ ଶନି ସାଢ଼େ ସାତିଟା ଆରମ୍ଭ ହେଲା 2020ରୁ, କିନ୍ତୁ ଅଧିକ ଆପଣ କଷ୍ଟ ପାଇଛନ୍ତି 2023ରେ। 2023ରେ ହିଁ ନିଜ ଘର ଲୋକେ ହିଁ ଆପଣଙ୍କୁ ବାହାରେ ତଡ଼ି ଦେଇଛନ୍ତି, କଷ୍ଟ ପାଇଛନ୍ତି ବହୁତ, ମାନସିକ ଚିନ୍ତା ଆପଣଙ୍କର ବଢ଼ିଛି 2023ରେ। କିନ୍ତୁ ଆପଣଙ୍କର ସବୁ ପ୍ରକାର ଚିନ୍ତା ଦୂର ହେବାକୁ ଯାଉଛି ଫ୍ରେଣ୍ଡସ୍। 2025ରେ ଆପଣଙ୍କର ତୃତୀୟ ସୋପାନ ଚାଲିବା, ଆପଣଙ୍କର ଲାଇଫ୍ ତ ଚେଞ୍ଜ ହେବା ସହ ଆପଣଙ୍କର କିଛି ଗୁପ୍ତ ଇଚ୍ଛାଟା ମଧ୍ୟ ପୂରଣ ହେବ। ପ୍ରଥମେ ତ ଆପଣଙ୍କର ଦ୍ୱିତୀୟ ଘରେ ଆସି ବିରାଜମାନ ହେବେ ଶନିଦେବ। ପ୍ରଥମ ଲଗ୍ନରୁ ବାହାରି ଦ୍ୱିତୀୟ ସ୍ଥାନରେ ବିରାଜମାନ ହେବା ଆପଣଙ୍କର କ୍ୟାରିୟର ବନିବ। ଆପଣ ଯେଉଁ ବର୍ତ୍ତମାନ ଟଙ୍କା ପଇସା ଯେଉଁ ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚରେ ଟିକେ କଣ୍ଟ୍ରୋଲ ହେବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ଆପଣଙ୍କ ରାଶିରେ ଶନି ସାଢ଼େସାତି 2027 3 ଜୁନ୍ ଯାଏଁ ଚାଲିବ। 3 ଜୁନ୍ 2027 ଯାଏଁ ଆପଣଙ୍କ ରାଶିରେ ଶନି ସାଢ଼େସାତିର ପ୍ରଭାବ ଚାଲିବ। ବହୁ ଜଣ କମେଣ୍ଟସ୍ ମଧ୍ୟ ପଚାରୁଥିଲେ କି କେବେ ସମାପ୍ତ ହେବ। 3 ଜୁନ୍ 2027ରେ ଯାଏଁ ଚାଲିବ, ଅର୍ଥାତ୍ 27 2027ରେ ଆପଣଙ୍କର ସମାପ୍ତ ହେଇଯିବ ଶନି ସାଢ଼େସାତିର ପ୍ରଭାବ। କିନ୍ତୁ କହିବାକୁ ଗଲେ ବର୍ତ୍ତମାନ ଠାରୁ ହିଁ ଆପଣଙ୍କର ଶନିଙ୍କ ପ୍ରଭାବ ସମାପ୍ତ ହେବା ସାଙ୍ଗେ ସମାନ ଅଟେ, କାରଣ 14 ନଭେମ୍ବରକୁ ଶନିଦେବ ବକ୍ରିରୁ ମାର୍ଗୀ ହେବେ ଏବଂ ମାର୍ଗୀ ହେବା ମାନେ ଶନିଦେବ ଆପଣଙ୍କୁ ଗୋଟେ ଭଲ ସିଧା ସିଧା ଫଳ ହିଁ ପ୍ରଦାନ କରିବେ। ବକ୍ରି ଅବସ୍ଥାରେ ବର୍ତ୍ତମାନ ଯାଏଁ ରହିଥିଲେ, କିନ୍ତୁ 14 ନଭେମ୍ବରକୁ ଯେବେ ଶନିଦେବ ମାର୍ଗୀ ହେବେ ଏବଂ ତା ସହ ଆପଣଙ୍କ ଜୀବନରେ ବହୁତ କିଛି ଚେଞ୍ଜେସ୍ 14 ନଭେମ୍ବର ପରଠାରୁ ହିଁ ଆପଣ ଦେଖିବାକୁ ପାଇବେ। ମାର୍ଚ୍ଚ 29, 2025ରେ ଶନିଦେବ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଆସି ବିରାଜମାନ ହେବା, ଆପଣ ନିଜ ଘର ପରିବାର ଭିତରେ ପୁଣି ଥରେ ହସ ଖୁସିର ସହ ରହିବାକୁ ଲାଗିବେ, ସମସ୍ତେ ଆପଣଙ୍କ ସହ ମିଶିବାକୁ ଲାଗିବେ। ଆପଣଙ୍କ କଥାରେ ଗୋଟେ ଅଲଗା ପ୍ରକାର ଦମ୍ ଆସିବ ଫ୍ରେଣ୍ଡସ୍। ନିଜ ଭିତରେ ଗୋଟେ ମେଚୁରିଟିପଣ ଆପଣ ଦେଖିବାକୁ ପାଇବେ। ଆପଣଙ୍କର ପ୍ରତ୍ୟେକ ଗୋଟେ ଡିସିସନ୍ ଆପଣ ଭାବିଚିନ୍ତି ନେବାକୁ ହିଁ ଲାଗିବେ। ଲୋକଙ୍କ ଠକାମିରେ ଆଉ ପଡ଼ିବେ ନାହିଁ ଆପଣ, କାରଣ ଦ୍ୱିତୀୟ ଘରେ ଶନିଦେବ ରହିବା ମାନେ ବ୍ୟକ୍ତି ବହୁତ ଚାଲାକ ହେବା ସହ ଡିସିସନ୍ ମଧ୍ୟ ଗୋଟେ ପାୱାରଫୁଲ୍ ଡିସିସନ୍ ନେଇଥାନ୍ତି, ଯେଉଁଟାକି ତାଙ୍କ ଫ୍ୟୁଚରକୁ ଭାବିଚିନ୍ତି ହିଁ ନେଇଥାନ୍ତି। ତ ଆପଣଙ୍କ ସହ ମଧ୍ୟ ଏପରି କିଛି ହେବାକୁ ଯାଉଛି ମାର୍ଚ୍ଚ 29, 2025 ଠାରୁ। ନିଜ ଭିତରେ ଗୋଟେ ମେଚୁରିଟିପଣ ଆପଣ ଦେଖିବାକୁ ପାଇବେ ଏବଂ ଯେଉଁମାନଙ୍କର ଚାକିରି ନାହିଁ କିମ୍ବା ବିଜନେସ୍ ବେପାର ଲସ୍ରେ ଚାଲୁଥିଲା, ସେମାନଙ୍କର ବିଜନେସ୍ ବେପାର ମଧ୍ୟ ଭଲରେ ଚାଲିବାକୁ ଲାଗିବ।
ଆପଣଙ୍କ ବାଣୀ ପ୍ରଥମେ ତ ଏଇ ଯେଉଁ ତୃତୀୟ ସୋପାନ, ଆପଣ ଯାହା ଯାହା ହରେଇଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ବାଣୀ ମାଧ୍ୟମରେ ଆପଣ ସବୁକିଛି ପାଇବାକୁ ଲାଗିବେ। କାରଣ ବାଣୀ ଗୋଟେ ଏମିତିଆ ଅଟେ, ଦୁନିଆ ଜିତିବାକୁ ହେଲେ ବାଣୀ ମଧୁର ଆବଶ୍ୟକ ଏବଂ ସେହି ଟ୍ୟାଲେଣ୍ଟ ଆପଣ ନିଜ ଭିତରେ ଦେଖିବାକୁ ପାଇବେ 2025ରେ। ଆପଣଙ୍କ ବାଣୀ ମାଧ୍ୟମରେ ଦୁନିଆ ଜିତିବେ ଏବଂ ଯେଉଁ ଲୋକମାନେ ଆପଣଙ୍କୁ ଛାଡ଼ିକି ଯାଇଛନ୍ତି ନା ଫ୍ରେଣ୍ଡସ୍, ସେମାନେ ମଧ୍ୟ ଆପଣଙ୍କ ସହ ମିଶିବାକୁ ଆସିବେ। 2025 ମାର୍ଚ୍ଚ 29 ତାରିଖ ଠାରୁ ଆପଣ ନିଜେ ଦେଖିବାକୁ ପାଇବେ, ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ ଧୋକା ଦେଇଛନ୍ତି ସେମାନେ ଆପେ ଆପେ ଆସି ଆପଣଙ୍କ ଗୋଡ଼ ତଳେ ପଡ଼ିବେ। ଏହା ସତ୍ୟ ଅଟେ, ଏହା ହେଇ ହିଁ ଥାଏ। ଏବଂ ଆପଣ ବହୁତ ହିଁ ପାୱାରଫୁଲ୍ ଅଟନ୍ତି କୁମ୍ଭ ରାଶି ବାଲେ। ତ ଆପଣଙ୍କ ଲାଇଫଷ୍ଟାଇଲ୍ ହିଁ ଚେଞ୍ଜ ହେବ ଏବଂ ରାଜା ପରି ଲାଇଫ୍ ଆପଣ ଜିଇଁବେ। ବହୁତ ସାରା ଟଙ୍କା ପଇସା ଧନ ଆପଣ କମେଇବେ। ତୃତୀୟ ସୋପାନ ଶନି ସାଢ଼େ ସାତିର ଆପଣଙ୍କ ପାଇଁ ଏତେ କିଛି ନେଗେଟିଭ୍ ପ୍ରଭାବ ନାହିଁ। କେବଳ ଆପଣ ଗୋଟେ ଜିନିଷ ଧ୍ୟାନ ରଖି ଚାଲିବା ଆବଶ୍ୟକ। ଆପଣ କାହାକୁ ଟଙ୍କା ପଇସା ଯଦି ଦେଉଛନ୍ତି, ଭାବିଚିନ୍ତି ଦେବା ଆବଶ୍ୟକ। କିନ୍ତୁ ନିଜ ଭିତରେ ବି ବହୁତ ସାରା ଟ୍ୟାଲେଣ୍ଟରେ ଆପଣ ପରିପୂର୍ଣ୍ଣ ହେବେ, ଚାଲାକ ମେଚୁରିଟିପନ୍ ଆସିବ। ତେଣୁ ଏଇ ଯେଉଁ ଟଙ୍କା ପଇସା ମାମଲାରେ ଟିକେ ଭାବିଚିନ୍ତି କରିବା ଆବଶ୍ୟକ ଫ୍ରେଣ୍ଡସ୍। କାହା ଉପରେ ବିଶ୍ୱାସ କରିବା କଥା ନୁହେଁ। ଏବଂ କୁମ୍ଭ ରାଶି ବେଳେ ଆପଣ ଯଦି କାହା ସହିତ ଟିକେ କଥାବାର୍ତ୍ତା ହେଇଗଲେ ମଧ୍ୟ ଯେଉଁ କଳଙ୍କ ଆପଣଙ୍କ ଉପରେ ଲାଗିଯାଏ, ଆପଣ ସାଙ୍ଗେ ସାଙ୍ଗେ ବଦନାମ ହେଇଯାଇଥାନ୍ତି। ଏହା ସତ୍ୟ ଅଟେ। ଆପଣ ଯଦି କାହା ସହିତ ଟିକେ ହସିକି କଥା ଲାଗିଦେଲେ ମଧ୍ୟ କିଛି ଲୋକେ ଆପଣଙ୍କୁ ବଦନାମ କରିବା ସହ ଆପଣଙ୍କ ପଛରେ ବହୁତ ସାରା ଗୁଣ ଗାଇଥାନ୍ତି। ସେହି କଳଙ୍କ ମଧ୍ୟ ସବୁକିଛି ମିଟିବାକୁ ଲାଗିବ ଯେବେ ଶନିଦେବ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଆସି ବିରାଜମାନ ହେବେ। ପାରିବାରିକ କଳହଟା ଦୂର ହେବ। ଶନିଦେବ ଦ୍ୱିତୀୟ ସ୍ଥାନରେ ଆସି ରହିବା, ଆପଣ ଘରୋଇ ସୁଖ ଅନୁଭବ କରିବେ। ଘର ପାଇଁ ବହୁତ କିଛି ଜିନିଷ ଆପଣ କିଣିବେ ଏବଂ କିଛି ମହଙ୍ଗା ଜିନିଷ ମଧ୍ୟ ଆପଣ କିଣିବେ। ଯାହା ବି କରିବେ ନା ଫ୍ରେଣ୍ଡସ୍, ଆପଣ ନିଜ ଘର ପାଇଁ ହିଁ କରିବାକୁ ଲାଗିବେ। ବହୁତ ବଢ଼ିଆ ରହିଛି, ଆପଣଙ୍କ ଉପରେ ଏତେ କିଛି ଶନିଙ୍କ ପ୍ରଭାବ ପଡ଼ିବ ନାହିଁ ଫ୍ରେଣ୍ଡସ୍। ତେଣୁ ଆପଣ ଏକଦମ ବିନ୍ଦାସର ସହ ଖୁସିର ସହ ରହିବା ଆବଶ୍ୟକ। ତୃତୀୟ ସୋପାନ ଆପଣଙ୍କ ପାଇଁ ବହୁତ ସାରା ଖୁସି ଆଣୁଛି। ତୃତୀୟ ସୋପାନ ଆପଣଙ୍କର କ୍ୟାରିୟର ବନେଇବ ଏବଂ ତୃତୀୟ ସୋପାନ ଆପଣଙ୍କୁ ବହୁତ ସାରା ଧନର ଆଗମନର ମାର୍ଗ ମଧ୍ୟ ଦେଖେଇବ। ଏହା ସତ୍ୟ ଅଟେ। ବହୁତ ସାରା ଖୁସି ଜୀବନ ଆପଣଙ୍କର ପାଲଟିଯିବ, ବହୁତ ସାରା ଖୁସି ଆପଣ ଅନୁଭବ କରିବେ। କୁମ୍ଭ ରାଶି, ଆପଣ ହନୁମାନ ଚାଳିଶା ନିହାତି ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଆପଣଙ୍କର ଶନିଙ୍କ ଏତେ କିଛି ନେଗେଟିଭ୍ ପ୍ରଭାବ ପଡ଼ିବ ନାହିଁ। ବର୍ତ୍ତମାନ ମଧ୍ୟ 14 ନଭେମ୍ବର ଠାରୁ ଆପଣଙ୍କ ଉପରେ ଶନିଙ୍କର ଏତେ କିଛି ନେଗେଟିଭ୍ ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ବହୁତ ବଢ଼ିଆ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓସ୍ତ ଗଛର ପୂଜା କରନ୍ତୁ। ଓମ୍ ଶନି ଶନୀଶ୍ୱରାୟ ନମଃ, ଓମ୍ ଶନି ଶନୀଶ୍ୱରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ପଜିଟିଭ୍ ହେଇ ରହିବା ନିହାତି ଆବଶ୍ୟକ। ଧନ୍ୟବାଦ।